ଆମେ ପାଗଟା ବନେଇଦେବା ବାଗେଇକି, ତାପରେ ଖାଇବା। ଲୁଣ ଟିକେ ପଇଲା, ଜଳ ଟିକେ ପଇଲା।
ଏଟା ସେକା ସେକି ତ, ତେଣୁ ପାଣିଟା ହିଁ ଦେଇକି ଚକଡ଼ିଲେ ଭଲ ଲାଗିବ। ରାଗ ଅଛି ପ୍ରବଳ ଲଙ୍କାଗୁରା, ଛିଟିକି ଯାଉଛି ଦେଖିଲ।
ଲଙ୍କାଟା ଛିଟକେଇକି ଭାତ ଉପରେ ଯାଇ ପଇଲାଣି। ତାକୁ ହାଉଲେ ହାଉଲେ ବହୁତ ବଳ ଲଗେଇ ଦଉଛ।
ଆଉ ନହେଲେ ସେ କେମିତି ଭାଙ୍ଗିବ ବଳ ନ ଲଗେଇଲେ?
ବାସ୍, ଭାତକୁ ଖାଲି ପାଗ, ଏଗୁରା ଖାଲି ନାଁକୁ ଖାଲି ସାଇଡ଼ରେ ଥୋଇବା କଥା।
ବୋପାଲୋ।
ଯିଏ ପାଗ ପାଣିର ମଜାଟା ପାଇଛି, ସତ କୁହ ଏଇଟା, ଯିଏ ପାଗ ପାଣିର ମଜାଟା ପାଇଛି ସେ ପାଗ ପାଣି କେବେ ଭୁଲି ପାରିବ?
ନା, ଛାଡ଼ିକି ତ ରହିପାରିବନି।
କେବେ ଭୁଲି ପାରିବନି।
ଆଉ ନିହାତି ମାନେ ସକାଳେ ସନ୍ଧ୍ୟାବେଳେ ତିନି ଟାଇମ୍ ଖାଇବ, ମାନେ ତିନି ଟାଇମ୍ ପାଗ।
ନାଇଁ ନାଇଁ, ତମେ ସନ୍ଧ୍ୟା ରାତି କଥା ସିଆଡ଼େ ଯାଅନି, ଦିନ କଥା କହୁଛି। ଦିନକୁ ଗୋଟେ ବକ୍ତ। ତମର କ'ଣ ଅଛି, ତମେ ଦରକାର ପଡ଼ିଲେ ଛତୁଆ ସହିତ ବି ପାଗ ପାଣି ଖାଇଦବ।
ହଁ, ଠିକ କଥା କହ।
କିନ୍ତୁ ଦିନରେ ଭାତ ସହିତ ଟିକେ ପାଗ ପାଣି କରିଦେବେ, ପୁରା ଉଡ଼ିବ ପୁରା।
ଦେଖିଲ, ଠିକ ଅଛି, ଚାଖିଲ।
ଚାଖିବା କିଛି ଦରକାର ନାହିଁ, ଆଖି କହିଦବ ଜିନିଷଟା କେମିତି ହେଇଛି।
ଓହ ବୋପାଲୋ।
ବାସ୍, ଏ ଗୋଟେ ପାଗ ସଇଲା। ଏବେ ଆମର ହବ ଦହି ପାଗ।
ଦହି ଆଣିନି।
ଏଇ କାନ୍ଧିଆ ପାଗଟା, ସରି, ଭୁଲରେ କହିଦେଲି।
ଆଜି ଦହି ଆଣିନି ପକେଇବାକୁ।
ଚଳିବ।
ସାଲାଡ଼ ତ ଖାଇବ ନା।
ଏଇ ତ ଆଉ।
ମୁଁ କଣ କରିବି?
କେତିକି ଜୋରେ ଭାଙ୍ଗୁଛ ଯେ ରସୁଣ ଯାଇକି ଡେଇଁକି ସିଆଡ଼େ ପଇଲାଣି।
ମୁଁ ତାକୁ ପୁରା ମାନେ ଦଳି ଚକଟିକି ଆଉ ରଖୁନି।
ଆସ୍ତେ ଆସ୍ତେ କର, ଯାହା କରୁଛ ଆସ୍ତେ ଆସ୍ତେ କର।
ଏଥର ପାଣି।
ତମେ ଯେମିତି ଦଳୁଛ, ତମ ପାଇଁ ଗୋଟେ କୁଣ୍ଡ ଦରକାର।
ହୁଁ, ଠିକ କଥା। ହେଇଗଲା ପାଗ ଆମର ଚମ ଉପରେ।
ଏବେ ଖାଇବା। ଭାତରେ ଡାଲି ପଡ଼ିଗଲା, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ହାଉଁ ହାଉଁ ବସିଲ କାହିଁ, ଖାଅ।
ସାଲାଡ଼ଟା ବି ଗୋଳେଇନ, ସେଟା ବି ମୁଁ ଗୋଳେଇବି।
ଯାହା କୁହ, ଯେବେଠୁ ସାଧା ଖିଆ ହେଲାଣି, ନୂଆ ନୂଆ ଟିକେ ଅବାଗିଆ ଲାଗୁଥିଲା, କିନ୍ତୁ ଏବେ ସାଧା ପୁରା ଦେହ ଶୁଆ ହେଇଗଲାଣି। ବଢ଼ିଆ ଲାଗୁଛି ସାଧା ଗୁରା।
ଏଟା ରାଗ ଥିବ ତ ଆମ୍ବୁଲଟା, ଏ ଯୋଉ ପୁରା କାନ୍ଧିଆ ରାଗ ନା ଆମ୍ବିଳା କଣ?
ବୋପା ମା। ରାଗ। ହୁଁ, ସବୁ ଜିନିଷ ବହୁତ ବଢ଼ିଆ ହେଇଛି।